ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା 36 ବ୍ଲାଉଜ୍ର କଟିଂ। ଚାଲନ୍ତୁ, କପଡ଼ାକୁ ଏମିତି ଫୋଲ୍ଡ କରି ପକାଇବା। ତଳ ପଟରୁ ସିଧା ଲାଇନ୍ ଗୋଟେ ଟାଣିଦେବା, କପଡ଼ା ଯେମିତି ସାନ ବଡ଼ ନ ହେବ। ଏଠି ଲେନ୍ଥ ଅଛି 12.5 ଇଞ୍ଚ, ଚେଷ୍ଟ 36 ଇଞ୍ଚ, ୱେଷ୍ଟ 30 ଇଞ୍ଚ, ହ୍ୟାଣ୍ଡ ଲେନ୍ଥ ଅଛି 10 ଇଞ୍ଚ, ମୁହୁରି 5.5 ଇଞ୍ଚ। ପ୍ରଥମେ ଲମ୍ବ ନେବା। ଲମ୍ବ ଅଛି ଆମର 12.5ରେ 1 ଇଞ୍ଚ ମିଶିକି 13.5 ଇଞ୍ଚରେ ଚିହ୍ନ ଦେବା। ସୋଲ୍ଡର ନେବା 5.5 ଇଞ୍ଚ। ଆରମହୋଲ ନେବା 6 ଇଞ୍ଚ। ଏପଟରୁ ସମାନ ଚେକ୍ କରିଦେବା 5.5 ହେଉଛି କି ନାହିଁ। ତାପରେ ସିଧା ଲାଇନ୍ ଟାଣିଦେବା। ତାପରେ ଏପଟ ଲାଇନ୍ଟାକୁ ବି ସିଧା ଟାଣିଦେବା। ତାପରେ ଛାତିର ଚାରି ଭାଗରୁ ଭାଗେ ନେବା 9 ଇଞ୍ଚ ଆଉ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ଏ କୋଣରୁ 1.5 ଇଞ୍ଚରେ ରଖିକି ଏମିତି କୋଣାକୋଣିରେ ଚିହ୍ନ ଦେଇକି ଆର୍ମ ହୋଲ୍ର ଗୋଲେଇର ସେପ୍ ଦେବା। ତାପରେ ତାର ମିଡ଼ିଲ୍ ବାହାର କରିକି ଏଇ ମିଡ଼ିଲ୍ ଚିହ୍ନରୁ ସେ 1.5 ଇଞ୍ଚ ଚିହ୍ନକୁ ଟଚ୍ କରିକି, ପୁଣି ଫିଟିଂ ଲାଇନ୍କୁ ଟଚ୍ କରିକି ତଳକୁ ଏମିତି 3 ସୁତ ଡାଉନ୍ କରିବା। ବେକର ଚଉଡ଼ା ନେବା 2 ଇଞ୍ଚ। ବେକର ଡିପ୍ଟା ରହିବ 8.5 ଇଞ୍ଚ। ତାପରେ ଏପଟରୁ 2.5 ଇଞ୍ଚ ଦେବା। ଉପରେ 2 ଇଞ୍ଚ, ତଳେ 2.5 ଇଞ୍ଚ ଦେଇକି ତାକୁ ଏମିତି ସିଧା ଲାଇନ୍ ତିଆରି କରିକି ବକ୍ସ ତିଆରି କରିବା। ତାପରେ ତାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଟା ରାଉଣ୍ଡ ବେକ ହେବ, ରାଉଣ୍ଡ ସେପ୍ ଦେଇଦେବା। ଆପଣ ଚାହିଁଲେ ବି ଆପଣ ହିସାବରେ ଯେଉଁ ବେକ ତିଆରି କରିବେ, ସେଇଠି ସେପ୍ ଦେଇପାରିବେ। ଅଣ୍ଟାର ମାପ, ଅଣ୍ଟାର ଚାରି ଭାଗରୁ ଭାଗେ 1 ଇଞ୍ଚ ପ୍ଲେଟ୍ ପାଇଁ ଉପରେ ତଳେ ଯେତିକି ଉପରେ ମାର୍ଜିନ୍ ନେଇଥିବା, ତଳେ ବି ସେତିକି ନେବା। ତାପରେ ଫିଟିଂ ଲାଇନ୍କୁ ଟାଣିଦେବା ଗାର। ତାପରେ ଫିଟିଂ ଲାଇନ୍ରୁ ନିଜ ପାଖକୁ ରଖିକି ପଛପଟ ପ୍ଲେଟ୍ ପାଇଁ ଚିହ୍ନ ଦେଇକି ଉପରକୁ 3.5 ଇଞ୍ଚରେ ଚିହ୍ନ ଦେଇକି ତାକୁ ଏମିତି ତେର୍ଛା ଭାବରେ ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ ପ୍ଲେଟ୍ ପାଇଁ ଚିହ୍ନ ଦେଇଦେବା। ବ୍ୟାକ୍ ପଟରେ ମାର୍କିଂ ସରିଗଲା। ତାପରେ ତାକୁ କଟିଂ କରିକି ବାହାର କରିଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ମୁଁ ପେପର୍ କଟିଂ କରୁଛି। ତାପରେ ପେପର୍ କଟିଂ କରିସାରିଲା ପରେ ଅସ୍ତ୍ର କପଡ଼ା ଉପରେ ପକାଇକି ତାପରେ କଟିଂ କରିବି। ଏଇଟା ଆମର ଫ୍ରଣ୍ଟ ପାର୍ଟ। ବ୍ୟାକ୍ ପାର୍ଟଠୁ ଫ୍ରଣ୍ଟ ପାର୍ଟ ଆମେ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ପାର୍ଟରେ 13.5 ଇଞ୍ଚ ନେଇଥିଲେ, ଏଠି ଆମେ 14.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେମିତି କିଛି ଦୂରରେ ସେମିତି 14.5 ଇଞ୍ଚରେ ଚିହ୍ନ ଦେଇକି ତାକୁ ଆମେ ଲାଇନ୍ଟାକୁ ଟାଣିବା। ସେମିତି ସୋଲ୍ଡର ନେଇଥିଲେ 5.5 ଇଞ୍ଚ, ଏଠି ବି ଆମେ ସେମିତି 5.5 ଇଞ୍ଚ ନେବା। ଆର୍ମହୋଲ୍ ନେବା 6 ଇଞ୍ଚ। ତାପରେ ତାକୁ ଆମେ ସିଧା ଲାଇନ୍ ଟାଣିଦେବା। ଏଠୁ ଚେକ୍ କରିଦେବା ସିଧା ହେଉଛି କି ନାହିଁ, 6 ଇଞ୍ଚ। ତାପରେ ବେକର ଚଉଡ଼ା ନେବା 2 ଇଞ୍ଚ। ଏ କୋଣରୁ ରଖିକି 1 ଇଞ୍ଚରେ ଚିହ୍ନ ଦେବା। ତାପରେ ତାର ମିଡ଼ିଲ୍ ବାହାର କରିକି ଭିତରକୁ 3 ସୂତ ଏମିତି ଚିହ୍ନ ଦେଇକି ଏମିତି ସିଧା ଲାଇନ୍ ଟାଣିଦେବା ଗୋଟେ। ସେମିତି ଫିଟିଂ ନେଇଯିବ ଆମର ଛାତିର ଚାରି ଭାଗରୁ ଭାଗେ, ଆଉ ଏକ୍ସଟ୍ରା ମାର୍ଜିନ୍ ସେମିତି ନେବା। ତାପରେ ଯେଉଁ 3 ସୂତ ଭିତରକୁ ନେଇଥିଲେ, ସେଇଠୁ ଆମେ ଏମିତି ରାଉଣ୍ଡ ସେପ୍ଟା ଦେବା। ଦେଖନ୍ତୁ, ମୁଁ କିପରି ରାଉଣ୍ଡଟା ଦେଉଛି।
ସାଙ୍ଗମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖିଲେ ହିଁ ବୁଝିପାରିବେ। ଏବଂ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଗ ବେକର ଡିପ୍ ରଖିବା 6 ଇଞ୍ଚ, ଏପଟରୁ 2.5 ଇଞ୍ଚ ଦେଇକି ତାକୁ ବି ବକ୍ସ ତିଆରି କରିଦେବା। ତାପରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ଆମେ ଅଣ୍ଟାର ଚିହ୍ନ ଦେବା, ଅଣ୍ଟାର ଚାରି ଭାଗରୁ ଭାଗେ ଆଉ ଏକ୍ସଟ୍ରା ମାର୍ଜିନ୍ ନେବା। ଏଠି ଆମର ଯେଉଁ ବ୍ୟାକ୍ ପାର୍ଟରେ ପ୍ଲିଟ୍ ପାଇଁ ଯେଉଁ 1 ଇଞ୍ଚ ନିଅନ୍ତି, ଏଠି ଆଉ କିଛି ଦରକାର ନାହିଁ। ତାପରେ ଲାଇନ୍ ଟାଣିଦେବା, ଫିଟିଂ ଲାଇନ୍କୁ ଆଉ ଏକ୍ସଟ୍ରା ମାର୍ଜିନ୍କୁ ଲାଇନ୍ ଟାଣିଦେବା। ତାପରେ କାନ୍ଧରୁ ଏମିତି ଟେପ୍ ରଖିକି ଆମେ ଭିବଟି ବା ବେଲ୍ଟର ଚିହ୍ନ ଦେବା। 11 ଇଞ୍ଚ ଯେଉଁଠି ହେଉଛି ସେଇଠି ଆମେ ଚିହ୍ନ ଦେବା। ଏଇଠି 11 ଇଞ୍ଚ ରଖିଲେ କାହିଁକି ନା କଷ୍ଟମରର ହାଇଟ୍ ବହୁତ କମ୍। ଯେତେବେଳେ କଷ୍ଟମର ହାଇଟ୍ ଅଧିକ ଥାନ୍ତା, ଆମର ଏଠି 11.5 ନହେଲେ 12 ଇଞ୍ଚରେ ଚିହ୍ନ ଦେଇଥାନ୍ତେ ବେଲ୍ଟ ପାଇଁ। ତାପରେ କଟୋରୀ ପାଇଁ ଆମେ 6 ଇଞ୍ଚରେ ଚିହ୍ନ ଦେବା। ଆର୍ମହୋଲ୍ରୁ ଏମିତି 2.5 ଇଞ୍ଚ ଚିହ୍ନ ଦେବା। ବେକରୁ ଏମିତି ଉପରକୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ସବୁ ଚିହ୍ନକୁ ଆମେ ଜଏଣ୍ଟ କରିବା ଧୀରେ ଧୀରେ ତାକୁ ଏମିତି ରାଉଣ୍ଡ ସେପ୍ ଦେଇକି। ଏଇଠି ଆମେ ବେଲ୍ଟର ସେପ୍ ଦେବା ପାଇଁ ହାଫ୍ ଇଞ୍ଚ ଉପରକୁ ଉଠାଇବା। ଏମିତି 3 ଇଞ୍ଚ ଦେଇକି ତାକୁ ତେର୍ଛା ଭାବରେ ଲାଇନ୍ ଟାଣିଦେବା। ଏଇଠି ଦେଖନ୍ତୁ, ଆମେ ଏଇଟାକୁ ଆମେ ଦୁଇ ଭାଗ କରିକି ମିଡ଼ିଲ୍ ବାହାର କରିକି କଟୋରୀ ବାହାର କରିବା, ନହେଲେ ଆମେ ବୁଷ୍ଟ ପଏଣ୍ଟ ବା ଟପ୍ ପଏଣ୍ଟ ବାହାର କରିକି କରିପାରିବା। ଏଠି ବ୍ଲାଉଜ୍ର ଟପ୍ ପଏଣ୍ଟ ଅଛି 8 ଇଞ୍ଚ, ମୁଁ 1 ଇଞ୍ଚ ସିଲେଇ ମାର୍ଜିନ୍ ନେଇକି 9 ଇଞ୍ଚରେ ଚିହ୍ନ ଦେଇକି ବାହାର କରୁଛି। ତାପରେ ତାକୁ ଏମିତି ସିଧା ଲାଇନ୍ ଟାଣି ଦେଇକି କଟୋରୀଟାକୁ ଆମେ ଦୁଇ ଭାଗ କରିବା। ଫ୍ରଣ୍ଟ ପାର୍ଟର ସବୁ ମାର୍କିଂ ସରିଗଲା। ତାପରେ ତାକୁ ଆମେ କଟିଂ କରିକି ବାହାର କରିବା। ଦେଖନ୍ତୁ, ମୁଁ କିପରି କାଟୁଛି ସବୁ ପାର୍ଟସ୍ ଗୁଡ଼ିକ। ତାପରେ ଆମେ ଏଇ କଟୋରୀଟାକୁ, ବେଶୀ କଟୋରୀକୁ ଦୁଇ ଭାଗ କରିକି ତାକୁ ବଡ଼ କରିବା। ଯେଉଁମାନେ ନୂଆ ଶିଖୁଥିବେ, ସେମାନେ ଭାବିବେ ଏଇ କଟୋରୀଟାରେ ଆମେ ବି ବ୍ଲାଉଜ୍, କିନ୍ତୁ ନା, ସେ ଏମିତି ତିଆରି କରିଲେ ନା ବ୍ଲାଉଜ୍ଟି ଖରାପ ହୋଇଯିବ। ତାପରେ ଆମେ ଆଉ ଗୋଟେ ପେପର୍ ଆଣିକି ତାକୁ ୱାନ୍ କଟୋରୀ ଯେମିତି ଅଛି ସେମିତି ତାକୁ ମାର୍କ କରିଦେବା। ତାପରେ ଏପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା। ଏ ସବୁ ସାଇଜ୍ ପାଇଁ କମ୍ପଲସରି ଏପଟ ସାଇଡ଼୍ରେ 1 ଇଞ୍ଚ, ସେପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା। ଉପରୁ ଏପଟରୁ ହାଫ୍ ଇଞ୍ଚ, ଏପଟ ସାଇଡ଼୍ରୁ ବି ହାଫ୍ ଇଞ୍ଚ। ଏ ସବୁ ସାଇଜ୍ ପାଇଁ କମ୍ପଲସରି। ଆର ମିଡ଼ିଲ୍ ବାହାର କରିକି ତଳକୁ 1 ଇଞ୍ଚରେ ବଢ଼େଇବା। ତାପରେ ଦେଖନ୍ତୁ ସବୁ କେମିତି ମୁଁ ଜଏଣ୍ଟ କରୁଛି। ଏପଟକୁ ଜଏଣ୍ଟ କଲି, ତାପରେ ଏପଟଟାକୁ ହାଲକା ସା ରାଉଣ୍ଡ ଦେଇ ଦେଇ ତାକୁ ସେଇ 1 ଇଞ୍ଚ ଯେଉଁ ବଢ଼େଇଥିବା ସେଇଠିକି ଟଚ୍ କରିବା। ତାପରେ ଏପଟରୁ ଯେଉଁ 1 ଇଞ୍ଚ ତଳକୁ ବଢ଼େଇଥିବା ସେଠୁ ଏମିତି ଜଏଣ୍ଟ କରିବା। ତାପରେ ଏପଟରୁ ବି ସେମ୍ ଜଏଣ୍ଟ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆମର ମୁନିଆ ଟାଇପ୍ର ହେଇଛି, ସେଇଟା କେମିତି ତାକୁ ଆମେ ରାଉଣ୍ଡ ଟାଇପ୍ର କରିବା। ଏମିତି ହାଲକା ହାତରେ ଏମିତି ତାକୁ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କଟୋରୀ ୱାନ୍ଟା ହେଇଗଲା। ତାପରେ ତାକୁ କଟିଂ ବାହାର କରିଦେବା। ତାପରେ ଟୁ କଟୋରିକି ବାହାର କରିବା। ଟୁ କଟୋରିଟା ଆମର କେତେ ଅଛି ଦେଖିବା। ତା ସାଙ୍ଗରେ ଆମେ 1 ଇଞ୍ଚ ମିଶାଇବା ସିଲେଇ ମାର୍ଜିନ୍ ପାଇଁ। ମୋର ଯେତିକି ବାହାରିଲା ମୁଁ ସେତିକି କଲି। ଆପଣଙ୍କର ବି ଯଦି ଏ ପ୍ରୋସେସ୍ରେ କାଟୁଛନ୍ତି, ଯେତିକି ବାହାରିବ ସେତିକିରେ 1 ଇଞ୍ଚ ବଢ଼େଇ କରିବେ। ତାପରେ ତା'ର ଚଉଡ଼ାଟା ଏତିକି ରଖିବା, ଯେତିକି ୱାନ୍ କଟୋରିକି ଆଣିକି ଥୋଇ ଦେଇକି, ତାପରେ ତା'ର ଲମ୍ବ ଯେତିକି ହେଲା, ତାପରେ ଏସ୍ ପଟି ସାଇଡ଼୍ରୁ ତଳକୁ ଡାଉନ୍ କରିବା ହାଫ୍ ଇଞ୍ଚ, କାଜ ହୁକ ପଟରୁ 1 ଇଞ୍ଚ ତଳକୁ ଡାଉନ୍ କରିବା। ତାପରେ ଆମେ ଯେଉଁ ଭି ପଟିର ସେପ୍ ଦେଇଥିଲେ, ସେଠୁ ହାଫ୍ ଇଞ୍ଚ ଦେଇଦେବା। ତାପରେ ଉପରେ ଏମିତି ତା'ର ମିଡ଼ିଲ୍ ବାହାର କରିକି ଚିହ୍ନ ଦେବା। ତାପରେ ସେଇ ମିଡ଼ିଲ୍କି ସବୁ ଏପଟରୁ ସେପଟକୁ ଏମିତି ଜଏଣ୍ଟ କରିବା। ଟୁ କଟୋରୀ ସରିଗଲା, ତାକୁ କାଟିକି ବାହାର କରିଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ କପଡ଼ା ଉପରେ କେମିତି ତାକୁ ପକାଇକି ଚକରେ ଚିହ୍ନ ଦେଇକି ତାପରେ ମୁଁ କାଟିକି ବାହାର କରିବି। ଏଇଭଳି ଭାବରେ ମୁଁ କାଟିକି ସବୁବେଳେ ବାହାର କରେ। କପଡ଼ା ମୁଁ ଜମା ବି ନଷ୍ଟ କରେ ନାହିଁ। ଏଠି ଆମର ଆରାମସେ ଲମ୍ବା ହାତ ହେବ, କପଡ଼ା ବି ଆରାମସେ ବଳିବ। ତାପରେ ଦେଖନ୍ତୁ, ସବୁ ପାର୍ଟ ଗୋଟେ ମାର୍କିଂ କରିଦେଇକି ପିନ୍ ଆଟାଚ୍ କରିଦେଇକି ତାପରେ ସବୁ କାଟି ଦେଉଛି। ମୁଁ ଏକାଥରକରେ ଏଠି ଦୁଇଟା ବ୍ଲାଉଜ୍ ପିସ୍ କାଟୁଛି।